ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା, ଝିଅଙ୍କ ବାପାଙ୍କ ଛାତି ଧଡ଼ଧଡ଼। ଶବ ବ୍ୟବଚ୍ଛେଦ ରିପୋର୍ଟ ଖୋଲିବ ବାପାଙ୍କ ଅସଲ ମୁଖା। ଝିଅ କରିଛି ଆତ୍ମହତ୍ୟା ନା ହତ୍ୟା, ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ରହସ୍ୟ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଏବେ କେବଳ ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ଛାତ୍ରୀ ମୃତ୍ୟୁର ସତ। ଝିଅକୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ପୋଷ୍ଟମର୍ଟମ ରିପୋର୍ଟ କରିବ ବଡ଼ ଖୁଲାସା। ଛାତ୍ରୀ ମୃତ୍ୟୁ ଦିନଠୁ ଛାତ୍ରୀଙ୍କ ବାପା ସମାନ ପ୍ରତିକ୍ରିୟା ଦେଇ ଆସୁଛନ୍ତି କି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପୁରୁଷ ବନ୍ଧୁ ବ୍ଲାକମେଲ କରିବା ଦ୍ୱାରା ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ନିଜେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ହେଲେ ଯେହେତୁ ଛାତ୍ରୀ ଜଣକ ମୃତ୍ୟୁ ବେଳେ ବନ୍ଧା ହୋଇଥିଲେ, ତେଣୁ ସମସ୍ତଙ୍କ ସନ୍ଦେହ ନିଜକୁ ନିଜେ ବାନ୍ଧି କିପରି ନିଆଁ ଲଗାଇଲେ ଛାତ୍ରୀ। ଏବେ ବି ଛାତ୍ରୀ ମୃତ୍ୟୁ ଘଟଣା ଉପରୁ ହଟିନି ପରଦା। କେମିତି ହେଲା ଛାତ୍ରୀଙ୍କ ମୃତ୍ୟୁ?